ଖାଇଲୁ?
ଏଇଟା ଖାଇଲି ନାହିଁ।
ଏଇଟା ଖାଇଲୁ?
ଏଇଟା ଖାଇଲି।
ଏଇଟା ଖାଇ ଖାଇ ଖାଇଦେଲା ରେ। ଏଇଟା ଖାଇ ଖାଇ ଖାଇଦେଲା ରେ। ଏଇଟା ଖାଇ ଖାଇ ଖାଇଦେଲୁ। ଗୁଡ୍। ଏଇଟା ଖାଇ ଖାଇ ଚାମଚ ଖାଉଛୁ?
ଟମାଟୋ।
ହଉ, ପଡ଼ିଯିବୁ, ପଡ଼ିଯିବୁ, ଚାଲ। ବାବା।
ଆମେ ଖାଇନି।
ଅମୁଲ ଖାଇ ନାହିଁ? ଗୋଟେ ଗୀତ ଗାଇଲୁ।
ଗୀତ?
ହଁ। ଏଇଟା କି କି?
ଏଇଟା ମୋର।
ଏଇଟା ମୋର। ଏଇଟା ମୋ ପୁଅଟା କି? ଟିକେ କହିଲୁ, ତୁ କାହା ପୁଅ? ହଁ? କାହା ପୁଅ?
କାହା ପୁଅ?
କାହା ପୁଅ?
କାହା ପୁଅ?
ଏଇଟା କାହା ପୁଅ?
କାହା ପୁଅ?
ତୁ ଧନଟା କି?
ଆକେ।
ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning.
ବଡ଼ ପାଟିରେ।
Good morning.
Good morning.
Bye.
ଗୋଟେ ଗୀତ ଗାଇଦେଲୁ।
ନା।
ଗୀତ ଗା ବଡ଼ ପାଟିରେ। ତୁ କଇଁଚି ଧରିକି ମତେ କାଟି ଦଉଛୁ?
ହଁ।
କାହିଁକି?
କାଟି।
ନାଇଁ ଲୋ, ନାଇଁ ଲୋ, ମତେ କାଟିବ। ନା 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 ନା, କାଟିନା, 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 ମତେ କାଟିନା, ମତେ କାଟିବ। ମୋବାଇଲ କାଟିଦେବୁ? କାହିଁକି ଲୋ? ଦୁଷ୍ଟ ପିଲା।
କାଟି।
ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଶା କରିବି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି, ଖୁସିରେ ଅଛି। ଏବେ ସକାଳ 11ଟା ବାଜିଲାଣି, ବହୁତ ଖରା ହେଉଛି ବାଲକୋନିରେ। ମୁଁ ଏଠି ଲୁଗା ଶୁଖା ହେଇଥିଲା, ତୋଳିବା ପାଇଁ ଆସିଥିଲି। ତ ମୁଁ ଭାବିଲି କି ଏଇଠି ଠିଆ ହେଇକି କଥା ହେଇଯିବି ଆପଣମାନଙ୍କ ସହିତ, କାହିଁକିନା ଘର ଭିତରେ ଛୁଆମାନେ, ବର୍ଷା ଆସିଲାଣି ଆଉ ଝିଅ ପୁଅ ସମସ୍ତେ ଅଛନ୍ତି, ପାଟି କରୁଛନ୍ତି, କଥା ହେଇ ହେଉନି। ତ ମୁଁ ଭାବିଲି ଏଇ ବାଲକୋନିରେ ଠିଆ ହେଇକି ହିଁ କଥା ହେଇଯିବି। ତ ଆଜି ଯେହେତୁ ଶୁକ୍ରବାର, ଆଜି ନନଭେଜ୍ ଆଣିଛନ୍ତି, ମାନେ ମଟନ୍ ଆସିଛି। ତ ଭାଇ ରୋଷେଇ କରିବ କହିଲା, କାହିଁକିନା ମଟନ୍ ଚିକେନ୍ ଏମିତି ଆସିଲେ ମାନେ କରନ୍ତି ଭାଇ କି ପ୍ରବୀର ଏମିତି କରନ୍ତି, ଆଉ ମୁଁ ବି କରେ, କିନ୍ତୁ ଯେହେତୁ ଭାଇ ଅଛି ତେଣୁ ସେ କରିଦେଉଛି, କାହିଁକିନା ସେ ଭଲ ରୋଷେଇ କରେ ସମସ୍ତଙ୍କଠୁ। ତ ସେ ହିଁ ଆଜି ମଟନ୍ କରିବ। ତ ଛୁଆମାନଙ୍କ ପାଇଁ ଆଉ କ'ଣ ହେବ? ଡାଲି ଏମିତି ଛୁଇଁ ଭଜା ହେବ ପୁଅ ପାଇଁ। ପୁଅ ତ ଖାଇବନି ନନଭେଜ୍ ହେବ, ତ ବର୍ଷା କରିବ। ମୁଁ ଦେଖିବି ବର୍ଷା କ'ଣ କରୁଛି, ବୋଧେ ମସଲା ମସଲି କଟାକଟି କରୁଛି ପିଆଜ ଫିଆଜ ତରକାରୀ ପାଇଁ। ଭାଇର ଅଫିସ୍ କାମ ବି ଅଛି, ସେ କଟାକଟି କରିଦେଲେ ସେ ରୋଷେଇ କରିବ। ତ ମୁଁ ଦେଖୁଛି ଆପଣମାନଙ୍କୁ, ମୁଁ ବି ଖାଇନି ଏପର୍ଯ୍ୟନ୍ତ, ମୁଁ ଯିବି ଖାଇବା ପାଇଁ। ଏବେ ବହୁତ ଗରମ ହେଉଛି, ଝାଳ ବାହାରୁଛି। ତ ମୁଁ ବି ଯିବି ଏବେ ଖାଇବା ପାଇଁ। ତାପରେ ପୁଅ ବି ରୁଟି ଖାଇବ ପୁଣି, ଆଜି ତାର ଟାଇମ୍ ହେଇଗଲାଣି 11ଟା। ସକାଳେ ତ ଖାଇସାରିଛି 8:30 ବେଳେ ଥରେ, ତ ଏବେ ପୁଣି ରୁଟି ଖାଇବ। ଆଉ ଝିଅ ବି ଟ୍ୟୁସନ୍ ଯାଇଥିଲା, ଆସିସାରିଲାଣି, ତ ତାକୁ ବି ହର୍ଲିକ୍ସ ପିଇବା ପାଇଁ ଦେବି। ତ ଚାଲନ୍ତୁ ଦେଖିବା ଘର ଭିତରେ କ'ଣ ହେଉଛି, ଛୁଆମାନେ କ'ଣ କରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ ହେଉଛି ଘର ଭିତରେ। ଏଠି ଫାଷ୍ଟ ବର୍ଷା ପୁଅ ବସିଛି, ଦେଖନ୍ତୁ। ଇଏ ମୋତେ ବହୁତ ଡରେ, କାହିଁକିନା ବଦମାସ ଯେତେବେଳେ କରେ ମୁଁ ତାକୁ ଗାଳି ଦିଏ। ଚାଇଲି ବାବା, ହସିଦେଲୁ ଟିକେ, ଟିକେ ହସୁନୁ, ହସିଦେ। ଆଉ ଟିକେ ହସିଲୁ, ଆଉ ଟିକେ ହସିଲୁ। ଏ ତୋତେ ହସିବା ପାଇଁ କହିଲି ପରା, ହସିଲୁ। ଏଠି କ'ଣ ହଉଛି କିରେ ଏମିତି? କ'ଣ ଦେଖୁଛ ଇଏ? ଭିଡ଼ିଓ ଦେଖେ ଟିକେ କ'ଣ ଦେଖୁଛ ଆଗ ପଟରୁ ମୋବାଇଲରେ ତମେ। ତମେ ଟମାଟୋ ଧରିକି ଛୁଇଁ ପକେଇକି ପେଟେଇଛ ଏଠି। ଏ ଭଗବାନ, ତୁ କ'ଣ ପୁଣି ଆଇଲୁ? ତୁ ବି ଦେଖିବା ପାଇଁ ଆଇଲୁ?
ତ ଟିକେ ଗଡ଼ି ପଇଲି ଆଉ ରାତିରେ ତ ଭଲ ଶୋଇନି, ଟିକେ ଶୋଇ ପଇଲି ଆଉ କାମ ଦାମ ଟିକେ କରିବା ଆଉ ଟିକେ ଗଡ଼ି ପଡ଼ିକି ଆଉ। ଏଇ ଝିଅ ଯେ ମୋ ସାଥିରେ ଦୁନିଆ ଝଗଡ଼ା କଲାଣି, ଏଇ ଯୋଉ ବୁଢ଼ୀ ମା।
କାହିଁକି?
କାହିଁ ଯାଉନ ତମେ, ଶୋଇଛ କାହିଁକି?
ଓହୋ, ସେ ତମକୁ ସେଇଥିପାଇଁ କହୁଥିଲା?
ହଁ, ମତେ କହିଲା କାହିଁକି ଶୋଇଛ, ଯାଉନ ତମେ।
ଓହୋ।
ଏ ଝିଅ, ଝିଅ।
ଆଜ୍ଞା।
ଏଠି ଭାଇର ଅଫିସ୍ କାମ ଚାଲିଛି। ଅଫିସ୍ କାମ ସରିଲା ପରେ ସେ ଆସିକି କରିବ, ମଟନ୍ କରିବ। ତମ ଆଖି ପଡୁନି?
ହଁ ପରା, ଆଖି ପଡୁଛି, ଆଖି ବୁଜି ବୁଜି କାଟୁଛି, ଆଉ କଣ କରିବା, କି ଅବସ୍ଥାର କଥା। ଭାଇନା ମତେ କହିଲା ପିଆଜ କାଟ, ଯାଇକି ସେଇଠି ଭାଇନା ବଇଛନ୍ତି, କଣ କରିବି?
ଚା ପିଇନ?
ନାଇଁ ପରା, କେତେବେଳେ ପିଇଲି? ମୁଁ ତ ସେଠି ରହିନି। ଆଜି ମଟନ, ମଟନ। ଆଜି ଆମର ମଟନ ତରକାରୀ।
ଦେଇସାର।
ଭାଇନା ଓହ୍ଲେଇ ଗରମ ପାଣି ହେଇଗଲା। ମା ପଳେଇଥିଲା କେତେ ଆଣିଥାନ୍ତୁ ଗପୁଥିଲି।
ହଁ, କଣ ଏଟା? ଗୋଟେ ପଟ ନାହିଁ, ତାକୁ କଣ କରିବ? କଣ ଭାଜିବ?
କାମ କରେ।
ସେଟା କଣ ଭାଜିବ?
ଆମର ଚେପା ଠୋଲା ହେଇଯାଉଛି, ସେମାନେ କରିଦଉଛନ୍ତି ସେଥିରେ ଆମର ଗୋଟେ ପଟ ନ କଣ ହବ?
କଣ କରିବ? ସେଟା ଲାଗି ଯାଉଛି, ସେ ଦେଖିକି କରିବ। ସେଥିରେ ତାତି ଯାଏ ଶୀଘ୍ର ସେଟା ହେଲା। କଣ କରିବ? ପାନ ମଧୁରୀ ଭାଜିବ?
ହଁ।
ସେଇଟା ତାତେ, ହଁ, ଭାଜିଦିଅ। ସବୁବେଳେ ତାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ଲାଗିଯିବ। ଏ ପୁରେ ଭିତରେ।
ବାବନ, ବାବନକୁ ଡାକିଲୁ। ଏଇ ବାବନକୁ ଡାକ। ବାବନ, ବାବନ, ସେ ଡାକୁଛି। ବାବନ, ଇଏ ପୁଅ। ହେ, ପାଟି ପୁରା ପୁରେଇଛି। ନିଶା ପାଟି ପୁରା ନିଶା। ପାଟି ପୁରା, ପାଟି ପୁରା, ପାଟି ପୁରା, ପୁରା ପୁରା ପାଟି ପୁରା। ବେଲୁନ ଦେଖାଉଛି, ଦେଖ, ପାଟି ପୁରା ଏଇଟା, ପାଟି ପୁରା ଦେଖ ପୁରା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ବନ୍ଦ କରିଦେବ।
ବଦମାସ। ମୋବାଇଲ।
ହୁଁ, ବାବା।
ମୋ ମୋବାଇଲ କିଆ ସେଠି ଶୁଣ ଟିକେ। ମୋ ମୋବାଇଲ ନେଇକି ସେ ଖଟ ତାର ପୁରା ଟୁଲ ପୁରା ଠିକ ଆଣିଦେ। ପାଣି ବୋତଲ ଆଣିଦିଅ।
ସନ୍ଧ୍ୟାନି। ସନ୍ଧ୍ୟାନି।
ଥଣ୍ଡା ତ ନାହିଁ। ନାଇଁ, ସେଇଟା ନେଇଆ।
ସେଇଟା।
ସେଇଟା ତ ସାମ୍ନାରେ ରଖା ହେଇଛି। ସାମ୍ନାରେ।
ଅନେକ ଯା ଟିକେ। ଏବେ ରୋଷେଇ ସବୁ ସରିଗଲା, ଆଉ କେବଳ ଖାଇବେ ଆସିକି। ଗାଧେଇ ଭାଇ ଗାଧେଇ ସାରିଲା ପରେ ଖାଇବ ଆସିକି। ଆମେ ଏବେ ଛୁଆମାନଙ୍କୁ ଖୋଲି। ତ ବଢ଼ିଆ ପବନ ହେଉଛି ବାଲକୋନି, ପୁରା ବର୍ଷା ଉଠେଇଛି। ତ ମୁଁ ସେଥିପାଇଁ ଆସିଲି ଦେଖିବା ପାଇଁ ଆପଣମାନଙ୍କୁ। ଦେଖନ୍ତୁ।
ସେପଟେ ଗୋଟେ କୁନି ଝିଅଟା ଠିଆ ହେଇଛି। ବହୁତ ଜୋର ମେଘ ଉଠେଇଛି, ବର୍ଷା ହବ ବୋଧେ। ଆକ୍ଚୁଆଲି ବହୁତ ଗରମ ହେଉଛି ନା, ବର୍ଷା ହେଲେ ଟିକେ ଭଲ। ଘଡ଼ଘଡ଼ି କାମୁଡ଼ି ଦେଲା ବାବାକୁ, ଘଡ଼ଘଡ଼ି କାମୁଡ଼ି ଦେଲା। ଘଡ଼ଘଡ଼ି ହଉଛି ବୋଲି, ବର୍ଷା ହଉଛି ନା, ଘଡ଼ଘଡ଼ି ହଉଛି ବୋଲି ସେ ଡରିକି କାନ୍ଦୁଛି। ବାବା, ଘଡ଼ଘଡ଼ି କାମୁଡ଼ି ଦେଲା। ବର୍ଷା ହଉଛି, ତୋତେ ଘଡ଼ଘଡ଼ି କାମୁଡ଼ିଲା କି ବାବା? ହୁଁ, ଓହୋ, ତୁ ଡରିଗଲୁ? ତୁ ଡରିଗଲୁ? ଡରିଗଲୁ? ହୁଁ, ହେଲେ କାନ୍ଦିଲୁ? ହୁଁ। ହସିଦେଲି ବାବା। ଇସ୍। ପାନି। ତ ଆମେ ଏବେ ଯାଉଛୁ ଖାଇବା ପାଇଁ, ଛୁଆମାନେ ସମସ୍ତେ ଖାଇବେ। ମୁଁ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହଉଛି। ଏ ବାବା, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ପାନି, ପାନି ଏଠି କ'ଣ ଦେଖିବୁ? କେମିତି ଦେଖିବୁ ପାନି? ହେଇଲୋ ଘଡ଼ଘଡ଼ି ଲୋ ମା, ଘଡ଼ଘଡ଼ି ଲୋ, ଦେଖୁଛୁ ଘଡ଼ଘଡ଼ି? ହଁ, ହେ ହେ, କ'ଣ ହେଇଛି? ଆରେ ଦେଇଛି।
ଖାଅ, ଦେଖ କେମିତି ଲାଗୁଛି। ଖାଇଛ କେବେ ଶାଗୁ? ଶାଗୁ କ୍ଷୀରି।
ଗାଁରେ ଖାଇନି।
ଟେଷ୍ଟି ଶାଗୁ କ୍ଷୀରି ଆଣ। ହଉ, ଗୋଟେ ଚାମଚ ଖାଅ, ତାପରେ ଦେଖିବା। ଆସ ଆସ, ତମ ବାବା ଖାଇବ। ଆଉ ପୁଅ ଖାଇବ, ତାର ଅଛି।
ପୁଅକୁ ମୁଁ କହିବି, ତୁ ଖା ବସି।
ତମ ନିଅ, ଗୋଟେ ଚାମଚ ଦେଖ କେତେ ଖାଇବ, ଅଳ୍ପ ନା ବେଶୀ ଖାଇବ? ହଉ, ତାହେଲେ ଅଳ୍ପ ଖାଅ, ତାପରେ ଟେଷ୍ଟ ଲାଗିଲେ ମତେ କହିବ, ଦେନ୍ ଦେବି। ଏଇଟା କଣ ଦେଖ, ଏଇଟା ବଢିଆ।
ଆଉ ଟିକେ ଖାଅ, ଆଉ ଟିକେ ଖାଅ।
ହଁ, ହେଲା, ଦେ, ଦେ, ଦେ।
ଆଉ ଟିକେ ଢାଳ।
କିଛି
ଆଉ ଟିକେ ଢାଳ।
ସେ କଣ ଶାଗୁ?
କେତେ ସେ ହଉଛି, ଗୋଟେ ଚାମଚ ଖାଇବ, କେତେ କଥା ସେ କହୁଛି।
ନେ, କାଢି। ଟେଷ୍ଟି ଦେଖିଲ?
ଭଲ ନା?
ମିଠା ମିଠା ଟେଷ୍ଟି, ଏଟା ବଢିଆ ଶାଗୁ। ଢୁକ ଢୁକ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ? ଆ, ଏଇ ବହେ ମାଡ଼ ଖାଇବୁ, ମାଡ଼ ଖାଇଲା ବେଳେ ବହେ।
ଢୁକି ଦିଅ, ଢୁକୁନ ଶାଗୁ ଖାଇ ଚୋବେଇବା ପଡ଼ିବ, ଢୁକି ଦିଅ। ଦେଖିଲ ଟେଷ୍ଟି। ସେ ଯୋଉ କୋଭିସିଲ୍ଡ ମିଳୁନି ନା, ଟାଉନସିପ୍ ଗୁଡ଼ା ଦେବୁ, ତାପରେ ରାଉରକେଲା ଫାଉରକେଲାରେ ବି ଦେବୁ।
ବହେ ଛେଚା ଖାଇଲେ ଆସି ଖାଇବୁ ବସି, ବୁଝିଲୁ?
ଭଲ ଲାଗିଲା? ଆଣ ୱାଇପର ଗୋଟେ ଆଣ। ଢୁକା ଢୁକି।
ବୁଲିବାକୁ ଯିବୁ ନେ।
ଜଲ୍ଦି ଖାଇଦେ, ମୁଁ ତ ବୁଲେଇ ନେବି ବାହାରକୁ। ବୁଲି ଯିବୁନି?
କେକ୍ ଖାଇବୁ? ସେ ଯୋଉ କେକ୍ ଥୁଆ ହେଇଛି ଖାଇବୁ?
ବୁଲି ଯିବୁନି?
ଟେବୁଲ ଉପରେ ଦେଖ, ମାମୁଁ କେକ୍ ଆଣିଲେ।
ବୁଲି ଯିବୁନି?
Cream cake.
ମୁଁ ବୋଧେ ଗାଡ଼ି ନେଇକି ଯିବି।
ତ ଏବେ ଟାଇମ୍ ହେଉଛି ରାତି 10:30। ବହୁତ କମ୍ ଟାଇମ୍ ହେଇଛି, ଶୋଇବା ଟାଇମ୍ ହେଇନି, କିନ୍ତୁ ମୁଁ ଆଜି ଶୋଇବା ପାଇଁ ପଳେଇ ଆସିଲିଣି। ଆମ ନିଦ ଲାଗୁଛି ଆଜି ବହୁତ ଜୋରେ। ଆଉ ଆଜି ଇଏ ବହୁତ ଛେଚା ଖାଇଛି ଖାଇବା ପାଇଁ। ଆଜି ଖରାବେଳେ ଖାଇବା ପାଇଁ ଇଏ 5ଟା ବଜେଇ ଦେଲା, ଖାଇପାରିଲାନି। ତମେ ଟିକେ ରହ, ମୋବାଇଲ ସାଉଣ୍ଡ କର ନା। ମୋବାଇଲ ଦେଖିବା ପାଇଁ ଏତେ ମାଡ଼ ଖାଉଛୁ? ହୁଁ, ପୁଣି ମୋବାଇଲ ଦେଖୁଛୁ? ସେ ଦେଖିଲୁ, ଏ ଦେଖିଲୁ, ଏ ଦେଖିଲୁ, ଏ ଦେଖିଲୁ, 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 ଦେଖିଲୁ। ହଁ, ସବୁବେଳେ ତୋର ହାଏ ଗୁଡ୍ ମର୍ଣ୍ଣିଂ। ହଉ, ଏତିକା। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବି। ତା ପୂର୍ବରୁ ମୋର ଗୋଟେ ୱିଶ୍ ଅଛି। ମୋର ଜଣେ ଫ୍ରେଣ୍ଡ ସୁମିତ୍ରା ସତ୍ୟବାନ ଗୌଡ଼, ତାଙ୍କର ହାପି ବାର୍ଥଡେ ଥିଲା 2 ଜୁଲାଇ। ତ ମୁଁ ଯେହେତୁ ଭିଡ଼ିଓ ପୋଷ୍ଟ କରିସାରିଥିଲି, ତାଙ୍କୁ ୱିଶ୍ କରିପାରିନି। ତ ଏବେ ୱିଶ୍ କରିଦେଉଛି ତାଙ୍କୁ ମୋ ତରଫରୁ, ମୋର ପୁରା ଫ୍ୟାମିଲି ତରଫରୁ ଆଉ ଏଇ ଗୁଲ ତରଫରୁ ତୁମକୁ ହାପି ବାର୍ଥଡେ। ଆଉ ସବୁବେଳେ ଖୁସିରେ ରୁହ, ଭଲରେ ରୁହ, ଭଗବାନ ତୁମକୁ ସବୁବେଳେ ଭଲରେ ରଖନ୍ତୁ। ଆଉ ବାର୍ଥଡେକୁ ଭାବୁଛି ବହୁତ ଭଲ ଭାବେ ସେଲିବ୍ରେଟ୍ କରିଥିବ। କେମିତି ସେଲିବ୍ରେଟ୍ କଲ କହିବ। ବାବା, ଟିକେ ରହ। ତ wish you again very very happy birthday. ତ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ କି ମୋତେ କମେଣ୍ଟ ପଢ଼ିକି ବହୁତ ହି ଖୁସି ଲାଗୁଛି। ତ ମୁଁ ରହୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। Bye bye, good night and love you all. ବାବା, ବାଏ ବାଏ କହିଦେ।
Bye bye.
Good night.
Good night.
Love you.
Love you.